ମୁଁ ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁ ସ୍ୱାଗତ କରୁଛି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜର ଅଳ୍ପ ଆଳାପର କାର୍ଯ୍ୟକ୍ରମକୁ। ଆଜି ଏ ଅଳ୍ପ ଆଳାପର ହଟ୍ ସିଟ୍ରେ ଆଉ କେହି ନୁହନ୍ତି, ନିଖିଳ ଉତ୍କଳ ବାରିକ ସମିତିର କଟକ ଜିଲ୍ଲାର ସଭାପତି ଅକ୍ଷୟ ବାରିକ। ଆମେ ସ୍ୱାଗତ କରୁଛୁ ବା ଅକ୍ଷୟ ବାରିକକୁ ଆମର ଏଇ ପ୍ରିୟ କାର୍ଯ୍ୟକ୍ରମ ଅଳ୍ପ ଆଳାପରେ। ନମସ୍କାର ସାର୍। ସାର୍, ସାଧାରଣତଃ ବାରିକମାନଙ୍କର ସମସ୍ୟାକୁ ନେଇ ଆପଣ ବର୍ତ୍ତମାନ ଚର୍ଚ୍ଚାରେ ରହୁଛନ୍ତି, କୌଳିକ ବୃତ୍ତିକୁ ହରାଉଛନ୍ତି, କରୋନା କାଳରେ ରୋଜଗାର ହରାଇଛନ୍ତି, ତା ପାଇଁକି ଆପଣ ବର୍ତ୍ତମାନ ସଂଗ୍ରାମ କରୁଛନ୍ତି। ତେଣୁ ଜିଲ୍ଲା ସଭାପତି ହିସାବରେ କ'ଣ କହିବ ଆପଣଙ୍କ ମତାମତ ସାର୍?
ସଂଗ୍ରାମ ତ ଆମେ କରୁଛୁ, ଶେଷ ପର୍ଯ୍ୟନ୍ତ କରିବୁ। ଜିଲ୍ଲା ସଭାପତି ହିସାବରେ ହେଲେ ବି କରିବୁ, ସଭାପତି ନଥିଲେ ମଧ୍ୟ ସଂଗ୍ରାମରେ ସାମିଲ ହେବୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବାରିକମାନେ ବହୁତ ବିପଦରେ ଅଛନ୍ତି। ଏବେ ପର୍ଯ୍ୟନ୍ତ ସେମାନେ ସେଇ ଆର୍ଥିକ ଦୁସ୍ଥିତିକୁ ଯୁଝୁଛନ୍ତି। ସେମାନେ ଏବେ ବି ମଧ୍ୟ ଯାହା କରୋନା ତାଙ୍କୁ ଅସୁବିଧାରେ ପକାଇ ଦେଇଗଲା, ବହୁତ ଅଭାବ ଅନାଟନ ପକାଇ ଦେଇଗଲା, ଏବେ ବି ତାଙ୍କ ପିଲାମାନେ ସଂଘର୍ଷ କରୁଛନ୍ତି।
ଆପଣଙ୍କର କ'ଣ ରହିବ ଦାବି ଯେ ସାଧାରଣତଃ ଓଡ଼ିଆ ଘରର ପରମ୍ପରା ଅନୁସାରେ କୌଣସି ଶୁଭ କାମ ହଉ, ଅଶୁଭ କାମ ହଉ, ମାଙ୍ଗଳିକ କାମ ହଉ କି ଦେବାଦେବୀଙ୍କ କାମ ହଉ, ଆଉ ସେଇ ସେବା ଆଉ ସମର୍ପଣର ନକ୍ସା ଆଙ୍କୁଥିବା ସେଇ ଜାତି ଯେଉଁ ବାରିକ ଜାତି ଟିକେ ନ କଲେ କାମ ହୋଇପାରେନି। ସରକାର କ'ଣ ଭାବୁଛନ୍ତି ସେମାନଙ୍କୁ ବହୁତ ତଳେ ହିଁ ରଖୁଛନ୍ତି ଆଉ ସେମାନଙ୍କୁ ସୁଯୋଗ ଦେଉନାହାନ୍ତି ଆଗକୁ ଯିବା ପାଇଁ?
ଶୁଣନ୍ତୁ, ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ କୌଣସି ସରକାର ଇଏ ଜାତି ପାଇଁ କୌଣସି ପ୍ୟାକେଜ ଘୋଷଣା କେବେ କରିନାହାନ୍ତି। ସେଥିପାଇଁ କିଛି ମାତ୍ରାରେ ଆମର ଏଇ ବାରିକ ଆମେ ନିଜକୁ ସ୍ୱୀକାର କରୁଛୁ, କିଛି ମାତ୍ରାରେ ଆମେ ଦାୟୀ ହେଇପାରୁ। ଠିକ୍ ଭାବରେ ଆମେ ସରକାରଙ୍କ ପାଖରେ ଆମ ଦାବି ଉପସ୍ଥାପନ କରିପାରୁନଥିବୁ, ହୁଏତ ସେଥିପାଇଁ ହେଇଥାଇପାରେ। କିନ୍ତୁ ଏ କଥା ସତ, ସ୍ୱାଧୀନତା ପରଠାରୁ ଏ ପର୍ଯ୍ୟନ୍ତ କୌଣସି ସରକାର ଆମ ପାଇଁ କିଛି ଚିନ୍ତା କରିନାହାନ୍ତି।
ଆପଣ ତ କୋର୍ଟକୁ ଯାଇଥିଲେ, ମାନ୍ୟବର ଅଦାଲତ ଆପଣଙ୍କୁ କଟକ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପାଇଁ କହିଥିଲେ। ଆପଣ ବି ଆପଣଙ୍କର ମତାମତ ଦେଇଥିଲେ, ଯାହା ଆମ ପାଖରେ ବିବରଣୀ ଅଛି। ମାନ୍ୟବର କଟକ ଜିଲ୍ଲାପାଳ ବର୍ତ୍ତମାନ କୋଉ ପରିସ୍ଥିତିରେ ବର୍ତ୍ତମାନ ଅଛନ୍ତି ଆପଣଙ୍କ ଦାବିକୁ ନେଇକି?
ଜିଲ୍ଲାପାଳ ସକାରାତ୍ମକ ପରିସ୍ଥିତିରେ ଅଛନ୍ତି ଏବଂ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ଏ ଦାବିକୁ ପୂରଣ କରିବେ ଏବଂ OBC ଡିପାର୍ଟମେଣ୍ଟକୁ ମଧ୍ୟ ସେ ଚିଠି କରୁଛନ୍ତି ଯେ ଆମର ସାମୂହିକ ଉନ୍ନତି ପାଇଁ, ଆହୁରି ପ୍ରଗତି ପାଇଁ ସେ ଆମ ପାଇଁ ଅନେକ ପ୍ରକାରର ପ୍ୟାକେଜ ବ୍ୟବସ୍ଥା ହେଇପାରିବ କିଭଳି ଭାବରେ, ସେଥିପାଇଁ ଜିଲ୍ଲାପାଳ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
କରୋନା କାଳରେ କେବଳ ବାରିକ ସଂଘ ବା ପିଲାମାନେ ହିଁ ପ୍ରଭାବିତ ହୋଇନଥିଲେ। ଆପଣ ଧୀବର ପିଲାମାନଙ୍କୁ ଦେଖନ୍ତୁ, ଫୁଲ ବିକୁଥିବା ମାଳିଟିଏ ହଉ କି ରାସ୍ତା କଡ଼ରେ ବରା ପାନ ଦୋକାନ କରିଥିବା ବ୍ୟବସାୟୀଟିଏ ବି ହଉ, ସିଏ ବି ତାର ରୋଜଗାରକୁ ହରାଇଛି, ସିଏ ବି ସେ କରୋନା କାଳର ସ୍ଥିତିରେ ନିଜକୁ ଘାଣ୍ଟି ହେଇଛି ଆଉ ସେ ଦୁଃଖ ପାଇଛି। କିନ୍ତୁ କେବଳ ବାରିକ ସଂଘ ପାଇଁକି ଆପଣ ଏଇ ଯେଉଁ ଓକିଲାତି ଆରମ୍ଭ କରିଛନ୍ତି, ୟା ଭିତରେ କିଛି ରାଜନୈତିକ ଅଭିସନ୍ଧି ଅଛି କି ବୋଲି ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ବାରିକମାନେ ପ୍ରକୃତରେ ସେମାନେ ବହୁତ କଷ୍ଟ ଦୁଃଖର ସହିତ ସମସ୍ତେ ଅନୁଭବ କରିଛନ୍ତି ସମାଜରେ। ଯେଉଁମାନେ ପାଇନାହାନ୍ତି ସେମାନେ କାହିଁକି ପାଇନାହାନ୍ତି, ସେମାନେ କାହିଁକି ସରକାରଙ୍କ ପାଖକୁ ଯାଇନାହାନ୍ତି, ଅଭାବ
ସାଧାରଣତଃ କରୋନା କାଳରେ କେବଳ ବାରିକ ସଂଘ କି ବାରିକ ପରିବାର କ୍ଷତିଗ୍ରସ୍ତ ହୋଇନଥିଲା। ଯଦି ମାଳି ପିଲାଟେ ବି ଫୁଲ ବିକି ପାରିନଥିଲା, କୈବର୍ତ୍ତ ପିଲାଟେ ବି ମାଛ ବିକି ପାରିନଥିଲା, କି ଆପଣ ବରା ପିଆଜି ପାନ ଦୋକାନ କରିକି ସାଧାରଣ ଭାବରେ ଚଳିପାରୁଥିବା ପରିବାର ବି ସର୍ବସ୍ୱାନ୍ତ ହୋଇଥିଲା କରୋନା କାଳରେ। ଏ ଯୋଉ ବାରିକ ମାନଙ୍କର ସଭାପତି କଟକ ଜିଲ୍ଲାର ହେଇ ଆପଣଙ୍କର କିଛି ରାଜନୈତିକ ବାସ୍ନା ମନକୁ ଆସୁନି ଯେ କାଲି ଆପଣ ରାଜନୀତି କରିବେ ଆଉ ସରକାରଙ୍କ ପାଖରେ ତାଙ୍କର ପକ୍ଷ ହେଇକରି ଛିଡ଼ା ହେବେ?
ଶୁଣନ୍ତୁ, ରାଜନୈତିକ ବାସ୍ନା ଥିଲେ ମୁଁ କୌଣସି ପଲିଟିକାଲ ପାର୍ଟିରେ ଯୋଗ ଦେଇଥାନ୍ତି ଏବଂ ସେଥିରେ ମେମ୍ବର ରହିଥାନ୍ତି, ସେ ପଲିଟିକାଲ ପାର୍ଟି ପାଇଁ କାମ କରିଥାନ୍ତି, ସେଥିରେ ମଧ୍ୟ ବାରିକ ପାଇଁ ସ୍ୱର ଉତ୍ତୋଳନ କରି ହେଇଥାନ୍ତା। ସେ ଭାବନା ନ ରଖିକି ମୁଁ କେବଳ ନିରପେକ୍ଷ ରହିକି, କୌଣସି ଦଳକୁ ଅସମ୍ମାନ ନ କରି, କୌଣସି ଦଳ ବିରୋଧରେ ନ ଯାଇ ମୁଁ ବାରିକ ସମିତି ପାଇଁ କାମ କରୁଛି। ଏବଂ ବାରିକର ଯେଉଁ ଦଳିତ ଲୋକମାନେ ଅଛନ୍ତି, ଯେଉଁ ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି ଏବଂ ବାରିକମାନଙ୍କର ସାଧାରଣ ଦାବି ବହୁତ ଅଛି, ସେସବୁ ଦାବି ଗୁଡ଼ା ମଧ୍ୟ ଆମେ କରିଛୁ ସରକାରଙ୍କ ପାଖରେ। କିନ୍ତୁ ଏବେ ଯେଉଁ କରୋନା କାଳରେ ଯେଉଁ ଅଭାବ ଅସୁବିଧା ଭିତରେ ବାରିକମାନେ ଦୁଃଖ ଭୋଗିଲେ, ସେ ଦୁଃଖକୁ ସରକାର ବୁଝିଲେ ନାହିଁ ଏବଂ କିଭଳି ଭାବରେ ତାଙ୍କଠାରୁ ଆମେ ଦାବି ହାସଲ କରିବୁ, ସେଥିପାଇଁ ଆମେ ଲଢ଼େଇ ଜାରି ରଖିଛୁ।
ଆପଣ ଲଢ଼େଇ କଥା କହୁଛନ୍ତି, ଜଣେ ଯଦି ପୁରୁଖା ବଢ଼େଇ ନ ନେବେ ସେ ଲଢ଼େଇକି ଏଇଟା ଜିତିପାରେନି। ଆମେ ଆପଣଙ୍କୁ ପଚାରିବା ପାଇଁ କି ଚାହିଁବୁ ଯେ ଇଏ ଯୋଉ ଅଭିସନ୍ଧି ମନ ଭିତରେ ରହିଛି ଯେ ବାରିକ ସଂଘ ପାଇଁକି ମୁଁ କାମ କରିବି ଆଉ ତାଙ୍କୁ ନ୍ୟାଯ୍ୟ ଦାବିକି ହାସଲ କରିବି, ଆପଣଙ୍କର ସ୍ପଷ୍ଟ ଭାବରେ ଆପଣ ଯୋଉ ମାନ୍ୟବର ଅଦାଲତକୁ ଆଶ୍ରୟ ନେଇଥିଲେ, ସେଠି ଆପଣ କହିଛନ୍ତି ତାଙ୍କ ଜୀବନ ଜୀବିକା ଉପରେ ଲକଡାଉନ କରୋନାର ପ୍ରଭାବ ପଡ଼ିଥିଲା। ଗ୍ରାମାଞ୍ଚଳରେ ତାମାନେ ଯୋଉ ଆପଣଙ୍କ ସମ୍ପ୍ରଦାୟର ଲୋକ ଥିଲେ, ସେମାନେ କାମ ଛାଡ଼ି ଦେଇଥିଲେ। ଆଉ କରୋନା କାଳ ଭିତରେ ଆପଣଙ୍କ ବାରିକ ସମାଜ ପାଇଁ ସାଧାରଣ ଲୋକମାନେ ନିଶ, ଦାଢ଼ି, ଚୁଟି, ସ୍ପା ଛାଡ଼ିକି ବୋଧେ ଏଇ ସମୟରେ, ଏବେ କରୋନା ସମୟରେ ବୋଧେ ବୁଲିଛନ୍ତି। ତାମାନେ ଆପଣଙ୍କ କହିବା କଥାଟା ଏଇ।
ଦେଖନ୍ତୁ, ବାରିକମାନେ ତାଙ୍କର ବୃତ୍ତି ହରେଇଥିଲେ, ଏଇଟା ସ୍ପଷ୍ଟ କଥା। ତା ଭିତରେ କେମିତି ସେମାନେ ବାଳ କାଟିଲେ, ସେମାନେ ନିଜ ହାତରେ ବାଳ କାଟିଲେ କି ବାଳ ନ କାଟିକି ବାଳ ତାଙ୍କର ବଢ଼ିକି ରହିଲା, ସେ କଥା ସେମାନେ କହିବେ। କିନ୍ତୁ ବାରିକମାନେ ଯେଉଁ ଦୁଃଖ କଷ୍ଟରେ ଜୀବନ ବିତେଇଛନ୍ତି, ସରକାରଙ୍କ ପାଖରେ କାନ୍ଦିକିରି ତାଙ୍କର ଦୁଃଖ ଜଣେଇଛନ୍ତି, ତା ସତ୍ତ୍ୱେ ମଧ୍ୟ ସରକାର ତାଙ୍କ ପାଇଁ ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ଏଇଟା ଦୁଃଖ ପରିତାପର ବିଷୟ।
ଆପଣ କ'ଣ ଭାବୁଛନ୍ତି, ଯେଉଁମାନେ ଓଡ଼ିଶାରେ ଅଛନ୍ତି ଆଉ ଓଡ଼ିଆ ଅଛନ୍ତି, ସେମାନଙ୍କ ପ୍ରତ୍ୟେକ ଘରେ ଆପଣଙ୍କ ସମ୍ପ୍ରଦାୟର ଲୋକଙ୍କର କାମ ପଡ଼େ, ଶୁଭ ସାଇ ଭାଇ ବାଜିବାଠୁ ମଶାଣିରେ କୋକେଇ ପହଞ୍ଚିବା ପର୍ଯ୍ୟନ୍ତ। କିନ୍ତୁ ସେ ଆପଣଙ୍କ ସମ୍ପ୍ରଦାୟକୁ ହୀନ ଚକ୍ଷୁରେ ଦେଖିବା ଆଉ ସାହାଯ୍ୟ ସହଯୋଗକୁ ନଦେବା, ଏଇଟା ଗୋଟେ କିଛି ଆପଣଙ୍କୁ ମାନେ କିଛି ଭାବାନ୍ତର ହଉନି? ମନରେ କିଛି କଷ୍ଟ ଆସେନି?
ଦେଖନ୍ତୁ, ଅନେକ କଥା ଆମର ବାରିକମାନଙ୍କର ଇତିହାସ, ବାରିକମାନଙ୍କର ପାରମ୍ପରିକ ଗାଥା ବହୁତ କିଛି ରହିଛି, ଯାହା ବାରିକମାନଙ୍କର ସ୍ୱାଭିମାନକୁ ଉପରକୁ ନିଏ। କିନ୍ତୁ ଏ କଥା ଲୋକଲୋଚନକୁ ଯାଇପାରୁନି କିମ୍ବା ବାରିକମାନଙ୍କର ଆର୍ଥିକ ଦୁସ୍ଥିତି ଯୋଗୁଁ ସେମାନେ ହୀନ ଭାବରେ ଚଳିବା, ଚଳପ୍ରଚଳ କରିବା ଦ୍ୱାରା ସମସ୍ତଙ୍କର ଗୋଟେ ଧାରଣା ଆସେ, ବାରିକ ବୋଧେ ଛୋଟ ଜାତି, ବାରିକ ବୋଧେ ସେ ଗୋଟେ ବହୁତ ନିମ୍ନ ଧରଣର ଜାତି, ତାଙ୍କ ବୃତ୍ତିଟା ବହୁତ ନିମ୍ନ ଧରଣର। ତା ନୁହେଁ। ବାରିକମାନେ ହେଉଛନ୍ତି ରାଜବଂଶୀ, ସେମାନେ ହେଉଛନ୍ତି ମୌର୍ଯ୍ୟବଂଶୀର ବଂଶଜ। ତେଣୁ ତାର ବହୁତ ଗାଥା ଅଛି। ଏ ସ୍ୱଳ୍ପ ଅଳ୍ପ କଥା, ଅଳ୍ପ ଗାଥା, ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ଅଳ୍ପ ଅଳ୍ପ।
ଅକ୍ଷୟ ବାବୁ, ଆମେ ଆପଣଙ୍କୁ ଅଟକେଇବା ପାଇଁ ଚାହିଁବୁ। ଆପଣଙ୍କ କଥା ଅନୁସାରେ ବାରିକ ମାନେ ହେଉଛନ୍ତି ସୂର୍ଯ୍ୟବଂଶୀ, ମୌର୍ଯ୍ୟବଂଶୀ। କିନ୍ତୁ ଏବେ ସରକାର ଯେଉଁଭଳି ଭାବରେ ଆପଣଙ୍କୁ ବର୍ତ୍ତମାନ ସେବା ଆଳରେ ଚଟକଣି ମାରୁଛନ୍ତି, ତେଣୁ ବାରିକ ମାନେ ଏଠି ବର୍ତ୍ତମାନ ଦଳିତ ଭାବରେ ଅଛନ୍ତି ନା ନାହିଁ?
ନିଶ୍ଚିତ ଭାବରେ ସରକାର ଆମକୁ ଚଟକଣି ମାରୁଛନ୍ତି କି ନା, ସେ କଥା ଆମେ ଏବେ କହିବାର ସମୟ ନାହିଁ ଆମ ପାଖରେ। ଆମ ପାଖରେ ସେ ସମୟକୁ
ତା ମାନେ ରାଜନୈତିକ ଅଭିସନ୍ଧି ନିଶ୍ଚିତ ଆପଣଙ୍କ ଭିତରେ ଅଛି। ସରକାରଙ୍କ ପାଖରେ ଯେତେବେଳେ ଆପଣ ବାରିକ ସମାଜର ମୁଖିଆ ହେଇକି ତାଙ୍କର ଦାବି ଉପସ୍ଥାପିତ କରୁଛନ୍ତି, ଏବେ ସରକାରଙ୍କ କଥା କହିଲା ବେଳକୁ ଆପଣ ଏ କଥାକୁ ବିଜ୍ଞତାର ସହିତ ଏଡ଼େଇ ଯାଉଛନ୍ତି।
ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଜିଲ୍ଲାପାଳ ଆମକୁ କହିଛନ୍ତି, ସରକାରଙ୍କ ଦୃଷ୍ଟି ଆଢୁଆଳ ରହିଯାଇଥିଲା ସ୍ୱୀକାର କରିଛନ୍ତି ଏବଂ ସରକାରଙ୍କ ଦୃଷ୍ଟିକି ଦେବା ପାଇଁ ମଧ୍ୟ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ୟା ପରେ ଯଦି ସରକାର ନ ଶୁଣନ୍ତି, ଆମେ ସରକାରଙ୍କ ବିରୋଧରେ ଯାହା କାର୍ଯ୍ୟକ୍ରମ ଆମର ଅଛି, ଯାହା ଆମେ
ସଭାପତି ହିସାବରେ ଏମିତି କଣ କାର୍ଯ୍ୟକ୍ରମଟା କରିବେ ଯେ ସରକାରଙ୍କର ଅଖଚକ ବନ୍ଦ ହେଇଯିବ, ପ୍ରଶାସନିକ ଅଧିକାରୀ ମାନେ କେବଳ ବାରିକ ସଂଘର ଯୋଉ କରୋନା କାଳରେ କ୍ଷତି ହେଇଛି, ସେ କ୍ଷତି ଭରଣାରେ ଲାଗିବ?
ଆମର ବାରିକ ସମାଜ ଯଦି ଚାହିଁବ, ବାରିକ ସମାଜ ତାଙ୍କର ବୃତ୍ତିକୁ ତଳେ ରଖିଦେବ, ପୁର କଇଁଚି ତଳେ ଥୋଇଦେବ, ତାହେଲେ ନିଶ୍ଚିତ ଭାବରେ ସମାଜରେ ଗୋଟେ ବିରାଟ ବଡ଼ ଅଭାବ ସୃଷ୍ଟି ହେବ। ଲୋକମାନଙ୍କ ପାଖରେ ବହୁତ ବଡ଼ ବାର୍ତ୍ତା ପହଞ୍ଚିବ ଯେ
ଅକ୍ଷୟ ବାବୁ, ଆମେ ଆପଣଙ୍କୁ ଅଟକେଇବାକୁ ଚାହିଁବୁ। ଗାଁର ବାରିକ ଯେ 20 ଟଙ୍କାରେ ବି ଏବେ ଗରିବ ଓଡ଼ିଆର ପାଇଁ କାମରେ ଲାଗେ, ତା ସେବା ଆଉ ସମର୍ପଣ ତ୍ୟାଗର ଭାବ ପରିଚୟ ଦେଇଥାଏ। ଆଉ ସହରରେ ସେଇ 20 ଟଙ୍କାଟା ଯେତେବେଳେ ହେଇଥାଏ, ସହରରେ ଆମେ କେବେ କୋଉଠି ସ୍ପା ସେଲୁନରେ ପଶିଗଲେ ସେଇଟା 250 ଟଙ୍କା ହେଇଥାଏ। ତେଣୁ ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି, କରୋନା କାଳ ଭିତରେ ସେମାନେ ବି ଗାଁରୁ ଯୋଉ କୌଳିକ ବୃତ୍ତିଧାରୀ ବାରିକ, ସେମାନେ ବର୍ତ୍ତନ ପାଆନ୍ତି, ଲୋକ ଧାନ ଦିଅନ୍ତି, ପଇସା ଦିଅନ୍ତି, ଆଉ ତାଙ୍କ ଶୁଭାଶୁଭ କାମରେ ଯାହା ଯଜମା ଯାହା ତାଙ୍କର ଦବା କଥା ବାରିକମାନଙ୍କୁ ସେମାନେ ତାଙ୍କର ସନ୍ତୁଷ୍ଟ କରନ୍ତି। ଆପଣ ଏ କଥାକୁ କେମିତି ଦେଖୁଛନ୍ତି? 20 ଟଙ୍କାର ଦାଢ଼ି କଟୁଥିବା ସେଇ ବାରିକ ପିଲାଟି ଗାଁର, ଆଉ 200 250 ସେଇ ଦାଢ଼ି କାଟିବା ପାଇଁ କି ସହରରେ ବସୁଥିବା ବାରିକ ପିଲା, ଆପଣ କାହା କଥା ଏଠି କହିବା ପାଇଁ କି ଚାହୁଁଛନ୍ତି?
200 250 ଟଙ୍କା ଯେ ନେଇକି ବାଡ଼ି ଦାଢ଼ି ବାଳ କାଟୁଥିଲେ, ସେମାନଙ୍କର ମଧ୍ୟ ବିପଦଗ୍ରସ୍ତ ହେଇଛନ୍ତି। 20 ଟଙ୍କା ନେଇକି ଗାଁରେ ଯେଉଁମାନେ କାମ କରୁଥିଲେ, ସେମାନେ ମଧ୍ୟ ବିପଦଗ୍ରସ୍ତ ହେଇଛନ୍ତି। ବାକି ରହିଲା ଆପଣ ଯେଉଁ କହୁଛନ୍ତି ଯେ ବର୍ତ୍ତନ କଥା, ବର୍ତ୍ତନକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଦୃଢ଼ ଭାବରେ ବିରୋଧ କରୁଛୁ। ବର୍ତ୍ତନୀ ବାରିକମାନଙ୍କୁ ଯେଉଁ ବର୍ତ୍ତନ
ଆପଣ 14,000 ବାରିକ ସଂଘର ଯାହା ଆମ ପାଖରେ ନଜିର ଅଛି, ଆପଣ ହଉଛନ୍ତି କଟକ ଜିଲ୍ଲାର ନିଖିଳ ଉତ୍କଳ ବାରିକ ସମିତିର ସଭାପତି। ତାମାନେ ଆପଣ ବୃତ୍ତି ଛାଡ଼ି ଦେଇପାରିବେ? ଯଦି ଆପଣ ବର୍ତ୍ତମାନ କହୁଛନ୍ତି ଯେ ନାଇଁ, ଆମେ ବର୍ତ୍ତମାନ ଆମର ଯାହା ରହିଛି ସରଞ୍ଜାମ ସେବା ପାଇଁକି ଆମେ ତାକୁ ଇଏ କରିବୁ, ଆପଣ ମୌଳିକ ବୃତ୍ତିକି ଛାଡ଼ି ପାରିବେ ଭାବୁଛନ୍ତି?
ସେ ସମୟ ଆସିନି। ସେ ସମୟ ଯେତେବେଳେ ଆସିବ, ସେ ସମୟରେ ସେ କଥାର ଗୁରୁତ୍ୱ ବଢ଼ିବ।
ଡ୍ରାଇଭର ସଂଘ ଆନ୍ଦୋଳନ କରୁଛି, ସେବକ ସଂଘ ଆନ୍ଦୋଳନ କରୁଛି, ନ୍ୟାଯ୍ୟ ଦାବି ସମସ୍ତେ ଆନ୍ଦୋଳନ କରୁଛନ୍ତି। କାଲି ଯଦି କହିବା କଥା, ଯଦି ସେଇ ଖୁର କଇଁଚି ବନ୍ଦ ହେଇଯାଏ, ତାହେଲେ ସମାଜରେ ଗୋଟେ ବଡ଼ ପ୍ରଭାବ ପଡ଼ିବ ନା ପଡ଼ିବନି ବାରିକ?
ନିଶ୍ଚିତ ପଡ଼ିବ, ବିରାଟ ବଡ଼ ପ୍ରଭାବ ପଡ଼ିବ। ବାରିକମାନେ ସେମାନେ ଖୁର କଇଁଚିଟା ଯେତେବେଳେ ହାତରେ ଧରନ୍ତି, ସେତେବେଳେ ଲୋକଙ୍କର କ'ଣ ଉପକାର ହୁଏ, ଏବଂ ଯେତେବେଳେ ଶୁଭ ଅଶୁଭ କାମରେ ବାରିକ ଯାଇ ଠିଆ ହୁଏ ଏବଂ ବହୁତ ବିଶ୍ୱସନୀୟତାର ସହିତ ଲୋକମାନଙ୍କର କାମ କରେ, ସେବା କରେ, ସେତେବେଳେ ସେଇଟା ଯେତେବେଳେ ଅଭାବ ହେଇଯିବ, ସେତେବେଳେ ଲୋକ ଜାଣିବେ ସମାଜରେ କ'ଣ ଅଭାବ ହେଲା।
କରୋନା କାଳରେ ଅକ୍ଷୟ ବାବୁ, କୌଣସି ରାଜନୈତିକ ସଂଗଠନ, କୌଣସି ନେତା ବାରିକ ସମ୍ପ୍ରଦାୟକୁ ମଧ୍ୟ ହାତ ବଢ଼େଇ ନାହାନ୍ତି ସହଯୋଗ।
ନା, ସେଇଟା କହିଲେ ଭୁଲ ହେବ। କିଛି ବିଧାୟକ ଅଛନ୍ତି, ପ୍ରଭାତ ବିଶ୍ୱାଳ ମାନ୍ୟବର ଯେତେବେଳେ ସେ ବିଧାୟକ ଥିଲେ ଏବଂ ବିଧାୟକ ନଥିଲା ବେଳେ ମଧ୍ୟ ସେ ଆମକୁ ସହଯୋଗ ହାତ ବଢ଼େଇଥିଲେ ଏବଂ ଆମର କଟକ ବାରବାଟୀ ବିଧାୟକ, ମାନ୍ୟବର ବିଧାୟକ ମହମ୍ମଦ ମୋକିମ, ସେ ବି ମଧ୍ୟ ସହଯୋଗ କରିଥିଲେ ଏବଂ ଆମକୁ
ତାମାନେ ଦୁଇ ବିଧାୟକ କେବଳ ଆପଣଙ୍କ ରିଲିଫ ରାସନରେ ସହଯୋଗ କରିଛନ୍ତି, କିନ୍ତୁ ନ୍ୟାଯ୍ୟ ଦାବି ହାସଲ କଲାବେଳକୁ ବିଧାୟକ ମାନେ ଚୁପ୍ ରହୁଛନ୍ତି, ଯାହା ଆପଣଙ୍କ ସ୍ପଷ୍ଟ ମତାମତ ଆମେ ପାଉଛୁ।
ନ୍ୟାଯ୍ୟ ଦାବି ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଭାବରେ ନ୍ୟାଯ୍ୟ ଦାବି ଆମର ପୂରଣ କରିବେ, ସେ କଥା ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ କଥା ରହିଛି। ବିଧାୟକମାନଙ୍କ ଦ୍ୱାରା ଯଦି ସେ କଥା ହେଇପାରୁଥାନ୍ତା, ତାହେଲେ ମୁଖ୍ୟମନ୍ତ୍ରୀଙ୍କୁ ଡାଇରେକ୍ଟ ଆମେ ଦେଇନଥାନ୍ତୁ, ବିଧାୟକଙ୍କ ମାଧ୍ୟମରେ ଦେଇଥାନ୍ତୁ। ତେଣୁ ଏହା କଲେକ୍ଟରଙ୍କ ପାଖରେ ବର୍ତ୍ତମାନ ରହିଛି, ବଳବତ୍ତର ରହିଛି। କଲେକ୍ଟର ତା ବିଚାରାଧୀନ ଅଛି, କଲେକ୍ଟର ଏହାକୁ ପଦକ୍ଷେପ ନେଉଛନ୍ତି।
ଆମ ସହିତ ଆଜି ଏଇ ଅଳ୍ପ ଆଳାପର ହଟସିଟ୍ରେ ଥିଲେ ନିଖିଳ ଉତ୍କଳ ବାରିକ ସମିତିର କଟକ ଜିଲ୍ଲା ସଭାପତି ଅକ୍ଷୟ ବାରିକ ମହୋଦୟ। ଆପଣ ଦେଖୁଥିବେ, ସ୍ୱରତନ୍ତ୍ରୀରେ ଯେଉଁ ବାରିକ ସମାଜ ପ୍ରତି ତାଙ୍କର ଯେଉଁ କଷ୍ଟ, ଯେଉଁ ଅନୁରକ୍ତି ଆଉ ଯେଉଁ ଅଭିବ୍ୟକ୍ତି ଆଜି ଆମ ପାଖରେ ପ୍ରକାଶ କରୁଥିଲେ, ଆଉ ସେଇଟା ସରକାର ମାନି ନିଅନ୍ତୁ ଆଉ ବାରିକ ସଂଘର ଦୁଃଖ ଲାଘବ କରନ୍ତୁ। ଆଉ ଆମକୁ ଏ ମୂଲ୍ୟବାନ ସମୟ ଦେଇଥିବାରୁ ଆମେ ଟାଇମ୍ସ ଇଣ୍ଡିଆ ସବକି ଆୱାଜ ପରିବାର ତରଫରୁ ଅକ୍ଷୟ ବାରିକଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ନମସ୍କାର।
ନମସ୍କାର।